ତ ମୋର ସାଙ୍ଗମାନେ, ମୋର ଭାଇମାନେ, ଏଇ ଭିଡ଼ିଓଟି ଖାସ୍ ସେଇମାନଙ୍କ ପାଇଁ ଯେଉଁମାନେ ଜୀବନରେ କିଛି ସକ୍ସେସ୍ ହେଇପାରୁନାହାନ୍ତି କି ଆଗକୁ ବଢ଼ି ପାରୁନାହାନ୍ତି। ଭୁବନେଶ୍ୱର ରେଲୱେ ଷ୍ଟେସନରେ ଜଣେ ବ୍ୟକ୍ତି ପ୍ରତ୍ୟେକ ଦିନ, ଗୋଟିଏ ଭିକାରୀ ଲୋକ ପ୍ରତ୍ୟେକ ଦିନ ସେ ତାର ଭିକ ମାଗୁଥାଏ ଏବଂ ଭିକ ମାଗି ମାଗି ହିଁ ସେ ତାର ପେଟ ପାଟଣାକୁ ଯାହାକି ସେ ବସିଥାଏ। ସେ ଭିକ ମାଗୁ ମାଗୁ ତା ସହିତ କିଛି ଏମିତି ଚମତ୍କାର ହେଲା, ଯାହାକି ତାର ଜୀବନ ବଦଳିଗଲା। ସେ ଭିକାରୀରୁ ଯାହାକି ମିଲିୟନ୍ସରେ ଯାହାକି କୋଟିପତି ହୋଇଗଲା। ସେ ଲୋକଟି ପ୍ରତ୍ୟେକ ଦିନ ସେଇଠାରେ ସେ ଭିକ ମାଗେ। ତା ଜୀବନରେ ସେ ବହୁତ ଲୋକଙ୍କୁ ଭିକ ମାଗିଛି। ସେଦିନ ଗୋଟିଏ ଧନୀ ବ୍ୟକ୍ତି ଲମ୍ବା ହେଇକି ସୁଟ୍ ବୁଟ୍ ପିନ୍ଧିକି ତା ସାମ୍ନାରେ ଆସୁଥାଏ। ସେ ଭାବିଲା, ଏଇ ଧନୀ ବ୍ୟକ୍ତିକୁ ଯଦି ମୁଁ ଆଜି ଭିକ ମାଗିବି, ତାହେଲେ ମୋତେ ସେ ବହୁତ ସାରା ପଇସା ଦେବ। ଯେତେବେଳେ ସେ ଧନୀ ବ୍ୟକ୍ତିଟି ତା ପାଖକୁ ଆସିଲା, ତାକୁ ସେ ଭିକ ମାଗିଲା ଏବଂ ସେ ଧନୀ ବ୍ୟକ୍ତିଟି ତାକୁ ଭିକ ଦେବାରେ ମନା କରିଦେଲା। ସେ ଧନୀ ବ୍ୟକ୍ତିଟି କହିଲା, ମୁଁ ଜଣେ ବେପାରୀ ବା ବିଜନେସମ୍ୟାନ୍, ମୁଁ ଦେବା ନେବାରେ ବିଶ୍ୱାସ କରେ। ଆଉ ଭିକାରୀକୁ କହିଲା, ତମେ ତ ସମସ୍ତଙ୍କୁ ଭିକ ମାଗୁଛ, ତମେ କ'ଣ କେବେ କାହାରିକୁ କ'ଣ ଦେଇଛ? ଯଦି ତମର କାହାରିକୁ ଦେବାର ତମକୁ ବି କାହାରିକୁ ମାଗିବାର ତମର କୌଣସି ଅଧିକାର ନାହିଁ। ଏମିତି କହି ସେଇ ଧନୀ ବ୍ୟକ୍ତି ସେଇଠାରୁ ଚାଲିଗଲେ। ତାପରେ ସେଇ ଭିକାରୀ ଲୋକ ତା କଥାକୁ ନେଇ ବହୁତ ଚିନ୍ତା କଲା। ଏମିତି ଗୋଟେ ଦିନ, 2 ଦିନ ପୁରା ଚିନ୍ତା କଲା। ସେ ଭାବିଲା, ମୁଁ ତ ଜଣେ ଭିକାରୀ, ମୁଁ ବା କାହାକୁ କ'ଣ ଦେଇପାରିବି? ଏମିତି ଚିନ୍ତା କରି କରି 2 ଦିନ ପରେ ଯେତେବେଳେ 3 ଦିନ ହେଲା, ସେ ତାର ଦେଖିଲା ସେ ଆଖପାଖରେ କିଛି ଫୁଲ ଗଛ ଅଛି। ସେ ଭାବିଲା, ମୁଁ ତ କାହାରିକୁ କିଛି ଦେଇପାରିବିନି, କିନ୍ତୁ ଯଦି ମୁଁ ଏଇ ଫୁଲ ତୋଳି ଆଣିକିରି ଯିଏ ମୋତେ ଭିକ ଦେଲା ତାକୁ ମୁଁ ଏଇ ଗୋଟେ ଗୋଟେ ଫୁଲ ଦେବି। ତାପରେ ସେଇଠି ଥିବା କିଛି ଫୁଲକୁ ସେ ତୋଳି ଆଣିଲା ଏବଂ ସେଇଠାରେ ଯିଏ ତାକୁ ଭିକ୍ଷା ଦେଲା ତାକୁ ଗୋଟେ ଗୋଟେ ଫୁଲ ସେ ଦେଇ ଦେଉଥାଏ। ଯେଉଁମାନେ ଯେଉଁମାନେ ତାକୁ ଭିକ୍ଷା ଦେଉଥାନ୍ତି, ସେ ଖୁସି ହୋଇକି ତାର ଗୋଟେ ଗୋଟେ ଫୁଲକୁ ସେଇଠାରୁ ନେଇଯାଉଥାନ୍ତି। ଏମିତି 2 ଦିନ ବିତିଯିବା ପରେ ଆଗରୁ ତାକୁ ଯେତିକି ଭିକ୍ଷା ମିଳୁଥିଲା, ସେଠୁ ତାକୁ ବହୁତ ଗୁଣାରେ ଭିକ ମିଳିଲା, ବହୁତ ଗୁଣାରେ ଭିକ ମିଳିଲା। ଆଉ ଲୋକମାନେ ତାକୁ ଖୁସିରେ ହିଁ ଭିକ ଦେଇ ଦେଉଥିଲେ। ଆଉ ସେ ଭିକାରୀ ବି ଏତେ ଭିକକୁ ଦେଖି ସେ ତାର ଖୁସିର ଆନନ୍ଦ ଉଲ୍ଲାସ ହୋଇଯାଉଥାଏ। ସେଇ ଆଖପାଖରେ ଯେତେ ବି ଫୁଲ ଥିଲା, ତାହା ଧୀରେ ଧୀରେ ସରିବାରେ ଲାଗିଲା। ଆଉ ଫୁଲ କମିବା ବଦଳରେ ଯାହାକି ତାର ଭିକ ଧୀରେ ଧୀରେ କମିବାରେ ଲାଗିଲା। ଆଉ ପୁଣି ଥରେ ସେଇ ଧନୀ ଲୋକକୁ ସେ ଦେଖିବା ପାଇଁ ପାଇଲା। ପୁଣି ସେ ଟ୍ରେନରେ ଆସୁଥାଏ। ସେଦିନ ତ ତାକୁ ଭିକ ଦେଲା ନାହିଁ। ପୁଣି ସେ ଯାଇକି ତା ପାଖକୁ ଗଲା ଏବଂ ତାଙ୍କୁ କହିଲା, ସେଦିନ ତ ମୋତେ ଭିକ ଦେଲେ, ମୁଁ ପୁଣି ଥରେ ଆପଣଙ୍କୁ ଭିକ ମାଗୁଛି, ତା ବଦଳରେ ମୁଁ ଆପଣଙ୍କୁ କିଛି ଫୁଲ ଦେବି। ଏବଂ ସେ କିଛି ପଇସା ବହରେଇକି ସେ ଭିକାରୀକୁ ସେ ଭିକ ଦେଲା ଏବଂ ତାଠୁ ଫୁଲ ଖୁସିରେ ସେ ନେଇଗଲା। ତାପରେ ସେ ତାକୁ କହିଲା, ତମେ ଏବେ ମୋ ଭଳିଆ ହେଇଯାଇଛ, ତମେ ବେପାରୀ, ଏବେ ତମେ ବିଜନେସମ୍ୟାନ୍ ହେଇଯାଇଛ, ବେପାରୀ ହେଇଯାଇଛ। ସେତିକି କହି ସେଇଠାରୁ ସେ ଧନୀ ଲୋକ ଚାଲିଗଲା ଏବଂ ସେ ଭିକାରୀ ଲୋକ ପୁଣି ଥରେ ତା କଥାକୁ ବହୁତ ଗଭୀରତା ସହିତ ଚିନ୍ତା କଲା ଏବଂ ବହୁତ ଚିନ୍ତା କରିବା ପରେ ସେ ଆକାଶକୁ ଅନେଇ ଦେଖିଲା ଏବଂ ଚିତ୍କାର କରି କହିଲା, ମୁଁ ବି ଦିନେ ଗୋଟିଏ ବଡ଼ ମଣିଷ ହେବି, ଗୋଟିଏ ଧନୀ ଲୋକ ହେବି। ଏବଂ ସେଇ ଆଖପାଖରେ ତାକୁ ଦେଖିକି ଏ ଭିକାରୀଟି ପାଗଳ ହେଇଗଲା ବୋଲି ସେ ସମସ୍ତେ କହିଲେ ଏବଂ ଭାବିଲେ। ତା ଆର ଦିନଠୁ ସେଇଠାରେ ଆଉ ଭିକାରୀକୁ ଦେଖିବା ପାଇଁ ମିଳିଲା ନାହିଁ। ସେ ଭିକାରୀ ପାଖରେ ଯେତେ ବି ପଇସା ଥିଲା, ସେ ପଇସାରେ ସେ ଫୁଲ କିଣୁଥିଲା ଏବଂ ସେଇ ଫୁଲକୁ ସେ ସମସ୍ତଙ୍କୁ ବିକ୍ରି କରୁଥିଲା। ସେ ଜାଣିସାରିଥିଲା ଯେ ମୁଁ ଏବେ ଭିକାରୀ ନୁହେଁ, ମୁଁ ଗୋଟେ ବିଜନେସମ୍ୟାନ୍। ମୁଁ ଯେଉଁ ଫୁଲ ଲୋକମାନଙ୍କୁ ଦେଉଥିଲି ତାହା ଭିକ୍ଷା ନଥିଲା, ତାହା ଥିଲା ବିଜନେସ୍। ତ ସାଙ୍ଗମାନେ, ଏଇଠି ଲୋକମାନେ ବହୁତ ଯାହାକି ଫୁଲକୁ ପସନ୍ଦ କରୁଛନ୍ତି, ଭଲ ପାଉଛନ୍ତି। ସେଇଆ ଭାବିକି ସେ ସବୁ ପଇସା ଇନଭେଷ୍ଟ କରିଦେଲା ଫୁଲ କିଣିବାରେ ଏବଂ ସେଇ ଫୁଲକୁ ସେ ଧୀରେ ଧୀରେ ବିକ୍ରି କରିକିରି ସେ ଗୋଟିଏ ବଡ଼ ବିଜନେସମ୍ୟାନ୍ ହେଇଗଲା। କିଛି ଦିନ ପରେ ସେଇ ଗୋଟିଏ ଟ୍ରେନରେ ଦୁଇଟି ବଡ଼ ଧନୀ ଲୋକ ଯାତ୍ରା କରୁଥାଏ ଏବଂ ସେ ତାକୁ ଦେଖୁଥାଏ, ସେ ତାକୁ ଦେଖୁଥାଏ। ତାପରେ ସେ ତାକୁ କହିଲେ, ମୋତେ ଆପଣ ଚିହ୍ନି ପାରୁଛନ୍ତି ତ? ମୁଁ ଆପଣଙ୍କୁ ଚିହ୍ନି ପାରୁନାହିଁ। ମୁଁ ଦିନେ ସେଇଠି ଭିକ ମାଗୁଥିଲି, ଭିକାରୀ ଥିଲି। ଆଜି ମୁଁ ଗୋଟିଏ ବଡ଼ ବିଜନେସମ୍ୟାନ୍ ହେଇଯାଇଛି କେବଳ ଆପଣଙ୍କର ଇଏରୁ ନି।
ସେ ବିଜନେସମ୍ୟାନ୍ ତାକୁ ଦେଖି ହସିଲା ଏବଂ ହସିକି କହିଲା, ଯେମିତି ଚିନ୍ତାଧାରା ରଖିବ ଗୋଟିଏ ମଣିଷ, ସେ ସେମିତି ହେବ। ତ ସାଙ୍ଗମାନେ, ଏଇ ଷ୍ଟୋରିରୁ ଆମକୁ କ'ଣ ଶିକ୍ଷା ମିଳିଲା? ଯଦି ଆମର ଚିନ୍ତାଧାରା ଆମେ ଛୋଟ ରକମ ରଖିବା, ତାହେଲେ ଆମେ ଛୋଟ ମଣିଷ ହିଁ ରହିବା। ଯଦି ଆମର ଚିନ୍ତାଧାରା ଆମେ ବଡ଼ ଧରଣର ରଖିବା, ତାହେଲେ ଆମେ ବଡ଼ ଲୋକ ଜୀବନରେ ହେଇପାରିବା। ତ ସାଙ୍ଗମାନେ, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆମ ଭିଡ଼ିଓରେ ଗୋଟିଏ ଲାଇକ୍ କରିଦେବେ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ମୋ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିବେ, ଯାହାକି ଆଗାମୀ ଏମିତି ଭଲ ଭଲ ଭିଡ଼ିଓ, ଯାହାକି ଟପିକ୍ ଆପଣମାନେ ପାଇପାରିବେ। ଆଜିର ଭିଡ଼ିଓ ରହିଲି ସାଙ୍ଗମାନେ, ଜୟ ହିନ୍ଦ, ଜୟ ଜଗନ୍ନାଥ।